ଭୁବନେଶ୍ୱର ବିଦେଶୀ କଲଗାର୍ଡ ର୍ୟାକେଟ୍ ପଛରେ ଦଲାଲ ସୁନୀଲ ମେହେରର ହାତ। ସେ ହିଁ କିର୍ଗିସ୍ତାନର ଯୁବତୀଙ୍କୁ ଭୁବନେଶ୍ୱର ପଠାଇଥିବା ପୋଲିସକୁ ସୁରାଗ ମିଳିଛି। ମୋଷ୍ଟ ୱାଣ୍ଟେଡ୍ ଥିବା ସୁନୀଲ ମେହେରକୁ ଧରିବା ଲାଗି ପୋଲିସ ଜାଲ ମଧ୍ୟ ବିଛାଇଛି। ଏପଟେ ଯୁବତୀ ଧରାପଡ଼ିଥିବା ଫ୍ଲାଟ୍ର ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ।
ପୋଲିସ ରାଡରରେ ସେକ୍ସ ଦଲାଲ ସୁନୀଲ ମେହେର। ଆଗରୁ ରାଜ୍ୟରେ ଧରାପଡ଼ିଥିବା ବହୁ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ର ସୁନୀଲ ଥିଲା କିଙ୍ଗପିନ୍। ଏବେ ବି ସେ ପୋଲିସ ପାଇଁ ୱାଣ୍ଟେଡ୍। ବିଦେଶିନୀଙ୍କୁ ଭୁବନେଶ୍ୱର ଆଣି ମୋଟା ଅଙ୍କର ଅର୍ଥ ରୋଜଗାର ଲାଗି ଯୋଜନା ପ୍ରସ୍ତୁତ କରିଥିଲା ସୁନୀଲ। ଭୁବନେଶ୍ୱରରୁ ଧରାପଡ଼ିଥିବା କିର୍ଗିସ୍ତାନର ଯୁବତୀଙ୍କୁ ସେ ହିଁ କୋଲକାତାରୁ ପଠାଇଥିବା ପୋଲିସ ଜାଣିବାକୁ ପାଇଛି। ଦିନକୁ 20,000, ମାସକୁ 6 ଲକ୍ଷ ଟଙ୍କା ପ୍ୟାକେଜରେ ବିଦେଶିନୀ ସହ ଡିଲ୍ ହୋଇଥିଲା। ଟୁରିଷ୍ଟ ଭିସାରେ ଯୁବତୀ ଜଣକ ଭାରତ ଆସିଥିବା ଜଣାପଡ଼ିଛି। ଗୋଆ, ବାଙ୍ଗାଲୁରୁ ଓ ପରେ କୋଲକାତାରେ ପହଞ୍ଚିବା ପରେ ଏହି ଡିଲ୍ ହୋଇଥିଲା। 31 ତାରିଖ ପର୍ଯ୍ୟନ୍ତ ତାଙ୍କ ଭିସାର ଭ୍ୟାଲିଡିଟି ରହିଛି। ଯୁବତୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ କିର୍ଗିସ୍ତାନ ଦୂତାବାସକୁ ଜଣାଇ ଦିଆଯାଇଛି।
ବର୍ତ୍ତମାନ ତାଙ୍କ ଏମ୍ବାସିକୁ ଖବର ଦିଆଯାଇଛି। ଆଉ ଯେଉଁ ରାକେଟ୍ ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଯେ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇଟା ଭୁବନେଶ୍ୱର ୟାଙ୍କର ପ୍ରଥମ ଥର ପାଇଁ ଜଣାପଡ଼ୁଛି, କିନ୍ତୁ ଆହୁରି ଆମର ଅନୁସନ୍ଧାନ ଜାରି ରହିଛି। ତ ସୁନୀଲ ମେହେର ତାର ଆପ୍ରିହେନ୍ସନ୍ ହେଲା ପରେ ହିଁ ଜଣାପଡ଼ିବ ଯେ ଡିଜାଇନ୍ କ'ଣ ଅଛି, କ'ଣ ଥିଲା।
ଏଇଟା କେତେ ଜଣିଆ ଗ୍ୟାଙ୍ଗ?
ନା, ବର୍ତ୍ତମାନ ସୁଦ୍ଧା ତ ଏ ଦୁଇ ଜଣଙ୍କ ଆମର ଅଛି, ତା ଫର୍ଦର ଆମର ତଦନ୍ତ ଚାଲିଛି।
ସୁନୀଲ ରାଜ୍ୟ ବାହାରେ ଥିବା ପୋଲିସ ଅନୁମାନ କରୁଛି। ତାକୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଛି। ସେପଟେ ଯେଉଁ ଆପାର୍ଟମେଣ୍ଟରେ ବିଦେଶୀ ଯୁବତୀ ଧରାପଡ଼ିଥିଲେ, ସେହି ଫ୍ଲାଟ୍ର ମାଲିକଙ୍କୁ ପୋଲିସ ନୋଟିସ୍ କରିବ। ବିଦେଶୀ ଯୁବତୀ ରହିବା ସମ୍ପର୍କରେ ସେ କାହିଁକି ପୋଲିସକୁ ଜଣାଇନଥିଲେ, ସେ ନେଇ ତାଙ୍କୁ ଜବାବ ମଗାଯିବ।
ଆଗରୁ ବି ଆପାର୍ଟମେଣ୍ଟ ମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଇଛି। ଯେଉଁଥିରେ ଆମର ଇଲିଗାଲ କାମ ହେଉଛି, ତାଙ୍କୁ ବି ନୋଟିସ୍ ଜାରି କରାହେଉଛି ଏବଂ ସିଲ୍ ବି କରାହେଇଛି କେତେକ ଜାଗାରେ। ତାଙ୍କୁ ବି ନୋଟିସ୍ ଦିଆହେବ ଯେ ସେମାନେ ସିଏ କେଉଁ ପରିପ୍ରେକ୍ଷୀରେ କାହାକୁ ଦେଇଥିଲେ, କ'ଣ କରିଥିଲେ, ସେ ଦିଗରେ ବି ତଦନ୍ତ କରାଯିବ।
ସୁନୀଲ ମେହେର ଆଗରୁ ବହୁବାର ଗିରଫ ହୋଇଛି। ତାକୁ ତଡ଼ିପାର କରିବା ଲାଗି କମିଶନର ପୋଲିସ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏହା ସତ୍ତ୍ୱେ ସେ ନିଜ କାରବାର ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।